ହଇଲୋ ସସ୍ମିତା, ତୋର ସୁଭଦ୍ରା ଟଙ୍କା ଆସିଲା? ଭାବିଥିଲି ସୁଭଦ୍ରା ଟଙ୍କା ଆସିଥିଲେ ବିୟୁଟି ପାର୍ଲର ଯିବି ବୋଲି, ହେଲେ।
ଆରେ, ଏତେ ଟଙ୍କା କୋଉଠୁ ଆଣିଲୁ ରେ?
ଏପଟୁ ମାମାଙ୍କର ସୁଭଦ୍ରା ଟଙ୍କା ଆଇଲା, ସେପଟୁ ମୁଁ ମାମାଙ୍କର ATM ଧରିକି ଯାଇକି ପୁରା 5000 ଟଙ୍କା ଉଠେଇକି ନେଇଗଲି।
ହାଁ?
ବାବା ଶୁଣ, ମାମା ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ଗୋଟେ କାମ କର ତମେ, ଏ 2000 ଟଙ୍କା ତମର ଆଉ ଏ 3000 ଟଙ୍କା ମୋର ହେଲା। ନେକ୍ସଟ ଟାଇମ୍ ଯେତେ ଯେତେ ସୁଭଦ୍ରା ଟଙ୍କା ମାମାର ଆଉଥିବ, 50-50 କରିଦେଉଥିବା, ମାନେ 60-40 ହେଲା। ନିଅ।
ହଁ, ହଉ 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 ହଉ। ମୁଁ କାହାକୁ କହିବିନି, ହେଲା। ହଁ।
ନାଇଁ ଲୋ ସସ୍ମିତା, ମୁଁ ଖାତା ଦେଖିନି। ଏ ଘର କାମ କରୁ କରୁ ତ ଟାଇମ୍ ପଳଉଛି, ଆଉ କୋଉ ଟାଇମ୍ ଅଛି ଯେ ମୁଁ ବ୍ୟାଙ୍କକୁ ଯିବି ଖାତା ଦେଖିବାକୁ?
ମାମା, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥାରେ କହିବାର ଅଛି।
କ'ଣ ରେ?
କହିବାର ଅଛି।
ଆଉ ରଖୁଛି ଲୋ ସସ୍ମିତା।
ଆରେ ମାମା, ତମର ଟଙ୍କା ଆସିଛି, ମାନେ ସୁଭଦ୍ରା ଟଙ୍କା ତମର ଆସିଛି, କାଲିଠୁ ଆଇଛି।
ହଁ, ତୁ କେମିତି ଜାଣିଲୁ? କାଇଁ ମୁଁ ତ ଜାଣିନି।
ଆରେ ମୁଁ ଜାଣିଛି, ମାନେ ଦେଖୁନ ମେସେଜ ଦେଖୁନ, ଦେଖ ଦେଖ ଦେଖ।
ହଁ ରେ, ସତରେ ଆଇଛି ରେ।
ଆଉ ବେଶୀ ଖୁସି ହୁଅନ, ବୁଝିଲ?
କି କଣ ହେଲା କି?
କାହିଁକି ବୋଲେ ତମର ଏପଟୁ ସୁଭଦ୍ରା ଟଙ୍କା ଆଇଲା ବେଳୁ ସେପଟୁ ବାବା ATM ଧରିକି 5000 ଟଙ୍କା ସୁଭଦ୍ରା ଟଙ୍କା ଉଠେଇ ଦେଇଛନ୍ତି, ଆଉ ସେଥିରୁ 3000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି।
କ'ଣ କହିଲୁ? ଆଜି ତାଙ୍କୁ
ଏ ମମି, ମମି, କୁଆଡ଼େ ଯାଉଛ? ରୁହ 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 ରୁହ।
ଆରେ, ଆଉ 2000 ଟଙ୍କା ତାଙ୍କ ପାଖରେ ଅଛି, ଯଦି ନ ମାଗିବି ସେଇଟା ହେଲେ ଖର୍ଚ୍ଚ କରିଦେବେ ନା ନାଇଁ ରେ?
ହେଲା ଯେ, ବାବା 3000 ଟଙ୍କା ଖର୍ଚ୍ଚ କରିଦେଇଛନ୍ତି 5000 ଟଙ୍କାରୁ, ଆଉ 2000 ଟଙ୍କା ଅଛି ନା ନାଇଁ?
ହଁ।
ଅଛି। ମୁଁ ତମକୁ ଏ ସିକ୍ରେଟ କଥାଟା କହିଲି, କହିଲି ନା ନାଇଁ? ହୁଁ, ସେଇ ସିକ୍ରେଟ କଥା କହିବା ପାଇଁ ମୋତେ ଟିକେ ଦଉନ କମିଶନ ଟିକେ, 1000 ଟଙ୍କା ଦିଅ ଦିଅ। ଯଦି ତମେ 1000 ଟଙ୍କା ମୋତେ ଦବନି, ତାହେଲେ ନେକ୍ସଟ ଟାଇମ୍ ଯେଉଁ ସୁଭଦ୍ରା ଟଙ୍କା ଆଇବନି ତମର, ବାବା ଉଠେଇଲେ ମୁଁ ତମକୁ କହିବିନି, ତମେ ଜାଣିବନି କେତେବେଳେ ତାଙ୍କୁ ଉଠେଇ କେତେବେଳେ ଖର୍ଚ୍ଚ କରିଦେବେ।
ହଉ ହଉ, ତତେ 1000 ଟଙ୍କା ଦେବି, ମାତ୍ର ଆଗେ ତାଙ୍କ କଥା ବୁଝିବି। ଆରେ, ଏଡେ ବହପ ତାଙ୍କର, ମୋ ସୁଭଦ୍ରା ଟଙ୍କା ତାଙ୍କେ ନେଇଯିବେ? ଆଜି ତାଙ୍କୁ।
ମାଲାମାଲ, ସିଆଡ଼ୁ ବାବାଠୁ 3000, ଇଆଡ଼ୁ ମାମୁଁ 1000, 5000 ସୁଭଦ୍ରା ଟଙ୍କା ଆଇଲା, 4000 ଟଙ୍କା ମୁଁ ଖର୍ଚ୍ଚ କରିଦେଲି।